ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଜାଣିବା ଧାତୁରା ବା ଦୁଦୁରା ତାର କିଛି ଆଶ୍ଚର୍ଯ୍ୟ ଗୁଣ ସମ୍ପର୍କରେ। କଳା ଦୁଦୁରା ଗଛର ଚମତ୍କାର ଗୁଣ ସମ୍ପର୍କରେ ଆମେ ଜାଣିବା। ଏ ଗଛକୁ ତ ଆପଣ ପ୍ରାୟ ସମସ୍ତେ ଜାଣିଥିବେ। ଏ ଗଛକୁ ଆପଣ ଘରେ ବା ବାରିରେ ବଗିଚାରେ ଲଗାଇବା ଦରକାର କି ନ ଲଗାଇବା ଦରକାର, ଏହି ବୃକ୍ଷକୁ ଲଗାଇବା ଦ୍ୱାରା ଆପଣଙ୍କୁ କୋଉ ପ୍ରକାର ଲାଭ ମିଳିଥାଏ, କୋଉ ପ୍ରକାର ଉପକାର ମିଳିଥାଏ ଏବଂ କୋଉ ପ୍ରକାର ଅପକାର ମଧ୍ୟ ମିଳିଥାଏ, ତନ୍ତ୍ର ବିଜ୍ଞାନରେ ଏହାର ପ୍ରଭାବ କ'ଣ ଅଛି, ଏହାର ବି ବାବଦରେ ଆଜି ଆଲୋଚନା କରିବା। କିନ୍ତୁ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏ ତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଧାତୁରା ବୃକ୍ଷର କିଛି ଚମତ୍କାର ଗୁଣ। ଆଜ୍ଞା, ଏଇ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଏ ଗଛ ଆପଣ ଘରେ ଲଗେଇ ପାରିବେ ନା ନାହିଁ, ବାରିରେ ଲଗେଇ ପାରିବେ ନା ନାହିଁ, ବଗିଚାରେ ଲଗେଇ ପାରିବେ ନା ନାହିଁ, ଏହାର ଅପକାର କ'ଣ ଆଉ ଏହାର ଉପକାର କ'ଣ। ଆଜ୍ଞା ହଁ, ଆପଣ ଏ ଗଛକୁ ଆଣି ଘରେ ଲଗେଇ ପାରିବେ। ଏ ଗଛ ବହୁତ ଶୁଭକାରକ ଏବଂ ଲାଭକାରକ। ବାସ୍ତୁ ଅନୁସାରେ ଏ ଗଛ ବହୁତ ଲାଭକାରୀ। ତନ୍ତ୍ରରେ ମଧ୍ୟ ଏହା ବହୁତ ଲାଭପ୍ରଦ ବୋଲି ସ୍ୱୀକାର କରାଯାଇଛି। ଜଡ଼ିବୁଟି ଔଷଧ ହିସାବରେ, ଆୟୁର୍ବେଦିକ ଔଷଧ ହିସାବରେ ମଧ୍ୟ ଆପଣ ଏହାକୁ ଲଗେଇ ପାରିବେ। କିଛି ଲୋକ ଏଇ ଗଛକୁ ଲଗାଉଥିବା ବେଳେ କିଛି ଲୋକ ଏ ଗଛକୁ ଲଗାନ୍ତିନି। କାହିଁକି ନା ଏ ଗଛଟି ଏକ ବିଷକାରକ ଗଛ। ଯଦି ଘରେ କୌଣସି ଛୋଟ ପିଲା ଥାନ୍ତି ତେବେ କାଳେ ସେମାନେ ତାର ପତ୍ରକୁ ଖାଇଦେବେ, ତାର ଫଳକୁ ଖାଇଦେବେ। ତେଣୁ ସେଇ ଦୃଷ୍ଟିରୁ କିଛି ଲୋକ ଏ ଗଛଟିକୁ ମଧ୍ୟ ଲଗେଇ ନଥାନ୍ତି। ତେଣୁ ଯଦି ବା ଏ ଗଛକୁ ଆପଣ ଲଗାଉଛନ୍ତି ତେବେ ପିଲାଙ୍କ ଠାରୁ ଟିକେ ଦୂରେଇ ରଖିବେ। କିନ୍ତୁ ଏ ଗଛ ସୁଖ ସମୃଦ୍ଧି ବଢିବା ଦିଗରେ, ବାସ୍ତୁଦୋଷ କାଟିବାରେ, ତନ୍ତ୍ର ମନ୍ତ୍ରର ପ୍ରଭାବ ଗୁଣି ଗାରେଡ଼ି ଘର ଉପରେ ନ ପଡ଼ିବା ପାଇଁ ଏହାକୁ ଘରେ ନିଶ୍ଚିତ ଭାବରେ ଲଗାଇବା ଦରକାର। ତାହେଲେ ଆସନ୍ତୁ ଜାଣିବା ଏ ଦିଗ କୋଉ ଦିଗରେ ଆମେ ଏ ଗଛକୁ ଲଗେଇବା। ଆଜ୍ଞା ହଁ, ଏଇ ଗଛକୁ ଆପଣ ଦୁଇଟି ଦିଗରେ ଲଗେଇ ପାରିବେ, ଉତ୍ତର ଆଉ ଦକ୍ଷିଣ ଦିଗରେ। ଉତ୍ତର ଆଉ ଦକ୍ଷିଣ ଦିଗରେ ଲଗେଇ ପାରିବେ, କାରଣ ଏଇ ଗଛ ସିଧା ଭଗବାନ ଶଙ୍କରଙ୍କ ସହିତ ସମ୍ବନ୍ଧ ରହିଥାଏ। ଏ ଗଛର ସମ୍ପୂର୍ଣ୍ଣ ସମ୍ବନ୍ଧ ଶଙ୍କରଙ୍କ ସହିତ ଥାଏ ଓ ଗଣେଶ ଠାକୁରଙ୍କ ସହିତ ସମ୍ବନ୍ଧ ମଧ୍ୟ ଥାଏ। ତେଣୁ ଗଣେଶଙ୍କର ଦିଗ ହେଲା ଦକ୍ଷିଣ, ପୂର୍ବ ଦିଗର କୋଣ। ତେଣୁ ଆପଣ ଏହାକୁ ଦକ୍ଷିଣ ଦିଗରେ ଲଗେଇ ପାରିବେ, ତା ଛଡ଼ା ଉତ୍ତର ଦିଗରେ ମଧ୍ୟ ଲଗେଇ ପାରିବେ, କାରଣ ଉତ୍ତର ଦିଗ ଦେବଦେବ ମହାଦେବଙ୍କର ଦିଗ। ତେଣୁ ସିଧାସଳଖ ଶିବଙ୍କ ସହିତ ଏ ଗଛର ସମ୍ବନ୍ଧ। ତେଣୁ ଆପଣ ଏଇ ଗଛକୁ ଉତ୍ତର ଦିଗରେ ମଧ୍ୟ ଲଗେଇ ପାରିବେ। ତା ଛଡ଼ା ଏ ଗଛକୁ ଆପଣ ଘରର ପ୍ରବେଶ ଦ୍ୱାର ସାମ୍ନାରେ ମଧ୍ୟ ଲଗେଇ ପାରିବେ, କିନ୍ତୁ ଦ୍ୱାରଠାରୁ କିଛି ବ୍ୟବଧାନରେ ଅନ୍ତରରେ ରହିଲେ ଭଲ। ଯେଉଁଠାରେ ଏଇ ଗଛକୁ ଲଗେଇବେ ସେଠାର ବାତାବରଣ ଶୁଦ୍ଧ ରଖିବେ, ଗଛ ଚାରିପାଖ ପରିଷ୍କାର ରଖିବେ, ଗଛ ପାଖ ଯେମିତି କାଚଡ଼ା ବା ଅପରିଷ୍କାର ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ଯେମିତି ଆପଣ ତୁଳସୀ ଗଛ ଲଗେଇଲେ ତୁଳସୀର ଯତ୍ନ ନେଉଛନ୍ତି, ସେହିପରି ଏହାର ମଧ୍ୟ ଯତ୍ନ ନେବେ। ଯେମିତି ତୁଳସୀର ପୂଜା ଆମେ କରୁଛେ, ସେମିତି ଏ ଦୁଦୁରା ଗଛର ଯତ୍ନ ନେଇ ଆମେ ତାର ଯଦି ପୂଜାର୍ଚ୍ଚନା କରିବା, ଜଳ ଦେବା, ଏହାର ଚମତ୍କାରିତା ଗୁଣ ଆମେ ନିଶ୍ଚିତ ରୂପରେ ଦେଖିବା। ଆମ ପାଇଁ ଏହା ବହୁତ ଶୁଭ ଫଳ ଦେବ। ତାହେଲେ ଆସନ୍ତୁ ଜାଣିବା ଏଇ ବୃକ୍ଷଟିକୁ ଲଗାଇବା ଦ୍ୱାରା ଆମର କଣ ସବୁ ଅପକାର ହେଇଥାଏ ଏବଂ କଣ ସବୁ ଉପକାର ହେଇଥାଏ। ତାହେଲେ ପ୍ରଥମେ ଜାଣିବା ଆମେ କଣ ସବୁ ସଫଳତା ପ୍ରାପ୍ତ କରିଥାଏ, ତାରି ବାବଦରେ ଜାଣିବା।
ଏ ଗଛ ବହୁତ ଶୁଭକାରକ ଗଛ ବୋଲି ପ୍ରମାଣିତ ଅଛି। ଏହା ଆମର ସୌଭାଗ୍ୟ ବୃଦ୍ଧି କରିଥାଏ। ଏହି ଗଛକୁ ଲଗାଇବା ଦ୍ୱାରା ଶତ୍ରୁନାଶ ହୋଇଥାଏ। ଯଦି କୌଣସି ଘରେ ବାତାବରଣ ଶୁଦ୍ଧ ନୁହେଁ, ଘରେ ଅଶାନ୍ତି ରହୁଛି, ଘରେ ବିଭିନ୍ନ ପ୍ରକାର ସମସ୍ୟା ଘଟୁଛି, ତେଣୁ ସେ ଦିଗରେ ମଧ୍ୟ ଏ ଗଛ ସମସ୍ତ ଦୋଷକୁ ସମାପ୍ତ କରିଥାଏ। ଉପରେ ଯଦି ନକାରାତ୍ମକ ଶକ୍ତିର ପ୍ରଭାବ ପଡୁଛି, ତେଣୁ ସେ ନକାରାତ୍ମକ ଶକ୍ତିକୁ ନଷ୍ଟ କରି ସକାରାତ୍ମକ ଶକ୍ତିର ପ୍ରଭାବକୁ ଘର ଉପରେ ପକାଇଥାଏ ଏ ଗଛ। ଯଦି ଘର ଉପରେ ଘରେ ଭୂତ ପ୍ରେତ ପିଶାଚ ବାସ କରୁଛନ୍ତି, ଏ ଗଛର ସକାରାତ୍ମକ ଶକ୍ତି ସେସବୁକୁ ଉଭେଇ ଦେଇଥାଏ। ଯଦି ଘରେ ଛୋଟ ପିଲା ଅଛନ୍ତି, ସେମାନଙ୍କ ଉପରେ ଯଦି କାହାର ନଜର ପଡୁଥାଏ, କୁଦୃଷ୍ଟି ପଡୁଥାଏ, ତେବେ ନଜର ଉତାରିବା ପାଇଁ ମଧ୍ୟ ଏହା ବହୁ ପ୍ରଭାବଶାଳୀ ବୋଲି ବ୍ୟାଖ୍ୟା କରାଯାଇଛି। ତେବେ ଆସନ୍ତୁ ଏଥର ଜାଣିବା ଏହା ତନ୍ତ୍ର ମନ୍ତ୍ରରେ କେମିତି ପ୍ରୟୋଗ କରାଯାଇଥାଏ, ତନ୍ତ୍ର ମନ୍ତ୍ରରେ ଏହା କେମିତି କାମ କରିଥାଏ। ବଶୀକରଣ। ବଶୀକରଣରେ ଦୁଦୁରା ବିଶେଷ କାମରେ ଆସିଥାଏ। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହିବି, ଯଦି କାହାଠାରୁ କାମ ହାସଲ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ କାହାଠାରୁ କିଛି ହାସଲ କରିବା ପାଇଁ ଚାହୁଁଛନ୍ତି, ଏହା ଆଦୌ ଠିକ ନୁହଁ। ଏହି କାର୍ଯ୍ୟ କରିବା ଆପଣଙ୍କ ଉପରେ ନିର୍ଭର କରିଥାଏ। କିନ୍ତୁ କଣ କରିବେ ବଶୀକରଣ ପାଇଁ? କଣ କରିବେ ନା, ଏହାର ଚେରକୁ ଆପଣ ନିମନ୍ତ୍ରଣ କରି ଆଣି ପୂଜା ବିଧି ଦ୍ୱାରା ଶୋଧନ କଲା ପରେ ସେହି ଚେରକୁ ଚନ୍ଦନ ପେଡ଼ିରେ ଘୋରି ତାର ତିଳକ ଲଗାଇ ପାରିବେ। ଏହା ଲଗାଇବା ଦ୍ୱାରା ସର୍ବଜନ ବଶୀଭୂତ ହେଇଥାନ୍ତି ଏବଂ ସମ୍ମୋହନ ଶକ୍ତି ଉତ୍ପନ୍ନ ହୋଇଥାଏ, ମାନ ସମ୍ମାନ ବଢିଥାଏ, ଯଶ ପ୍ରାପ୍ତି ହୋଇଥାଏ। କିନ୍ତୁ କାହାକୁ ବଶୀଭୂତ କରି କାହାର ଅନିଷ୍ଟ ସାଧନ କରିବାକୁ ଚେଷ୍ଟା କେବେ ହେଲେ କରିବେ ନାହିଁ। ଆପଣ ଉପକୃତ ହେବେ ସତ, କିନ୍ତୁ ତାର ପରିଣାମ ସ୍ୱରୂପ ଆପଣଙ୍କ ଯୋଉ କ୍ଷତି ହବ ତାହା ଅପୂରଣୀୟ। ଆପଣ ଯଦି ତାନ୍ତ୍ରିକ ପ୍ରୟୋଗ ପାଇଁ ଏଇ ଚେର ବା ଏ ଗଛକୁ ଆଣିବା ପାଇଁ ଚାହୁଁଛନ୍ତି, ଏହା ପାଇଁ ମଧ୍ୟ ଶୁଭ ମୁହୂର୍ତ୍ତ ନିର୍ଘଣ୍ଟ କରାଯାଇଛି। ରବି ପୁଷ୍କର ଯୋଗରେ ଏହି ଚେରକୁ ଯଦି ଆପଣ ଆଣି ପୂଜା କରୁଛନ୍ତି, ବହୁତ ଫଳପ୍ରାପ୍ତି ହୋଇଥାଏ। ଘରେ ଧନଧାନ୍ୟର ଅଭାବ ରହିନଥାଏ, ସମାଜରେ ମାନ ସମ୍ମାନ ବଢିଥାଏ। ଯଦି ଗୁରୁ ପୁଷ୍କର ଯୋଗରେ ଆଣନ୍ତି, ତେବେ ଏହା ତାନ୍ତ୍ରିକ ପ୍ରୟୋଗରେ କାମ ଦେଇଥାଏ, ଯେମିତିକି ବଶୀକରଣ ଆଦି। ଗୁରୁ ପୁଷ୍କର କହିଲେ ଆପଣ ବୁଝିପାରୁଥିବେ କି ନା, ତଥାପି ମୁଁ କହିଦଉଛି, ଗୁରୁବାରରେ ପୁଷ୍ୟା ନକ୍ଷତ୍ର ଥିବା ଦିନ ଗୁରୁ ପୁଷ୍କର ଯୋଗ ହୋଇଥାଏ। ତେବେ ଏହି ଚେର ଆଣିବା ପାଇଁ ଯୋଉ ଶୁଭ ଦିନ ଶୁଭ ମୁହୂର୍ତ୍ତ ଠିକ କରିବେ, ତା ପୂର୍ବ ଦିନ ଉକ୍ତ ଗଛ ନିକଟକୁ ଯାଇ ତାର ପୂଜାର୍ଚ୍ଚନା କରି କହିବେ, ହେ ବୃକ୍ଷରାଜ, ଆସନ୍ତାକାଲି ଏହି ମୁହୂର୍ତ୍ତରେ ଏହି ସମୟରେ ଆପଣଙ୍କର ଏକ ଛୋଟ ଅଙ୍ଗକୁ ବା ଆପଣଙ୍କର ଚେର ଖଣ୍ଡେ ନିଜର ହିତ କାର୍ଯ୍ୟରେ ଲଗାଇବା ପାଇଁ ବା ସମାଜର ହିତ କାର୍ଯ୍ୟରେ ଲଗାଇବା ପାଇଁ ମୁଁ ନେବା ପାଇଁ ଆସିବି, ଦୟାପୂର୍ବକ ମୋ ସେଥିରେ ଆପଣ ଯିବେ। ତେଣୁ ହେ ବୃକ୍ଷରାଜ, ମୋ ଅପରାଧକୁ କ୍ଷମା କରିବେ। ଫ୍ରେଣ୍ଡସ୍, କୌଣସି ଗଛକୁ କାଟିବା, କୌଣସି ଗଛକୁ ଆଘାତ ଦେବା, କଷ୍ଟ ଦେବା ଏହା ଆଦୌ ଉଚିତ ନୁହଁ। ହୁଏତ ସେ ଗଛ ମରିଯାଇପାରେ, ଶୁଖି ଯାଇପାରେ। ତେଣୁ ଏହି କାରଣ ପାଇଁ ପୂର୍ବଦିନ ସେ ଗଛ ନିକଟକୁ ଯାଆନ୍ତୁ, ତାଙ୍କର ପୂଜାର୍ଚ୍ଚନା କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ତା ପରଦିନ ନିର୍ଦ୍ଦିଷ୍ଟ ସମୟରେ ଯାଇ ଧୂପକାଠି ଦେଇ, ଅରୁଆ ଚାଉଳ କ୍ଷୀର ଦେଇ, ମୁଣ୍ଡିଆ ମାରି ତାର ଛୋଟ ଚେର ଖଣ୍ଡେ ଆଣନ୍ତୁ, ବା ଯୋଉ ଅଙ୍ଗ ଆପଣଙ୍କର କାମରେ ଆସିବ ସେଇ ଅଙ୍ଗରୁ କିଛି ଅଂଶ ଆଣନ୍ତୁ, ଯେମିତି ଗଛର କୌଣସି ଅନିଷ୍ଟ ନ ହୁଏ। ଚେର ଆଣିକି ଆପଣ କାର୍ଯ୍ୟ ଲଗାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ପରିଣାମ କୁଶଳ ହେବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ଯଦି କୌଣସି ମହିଳା ନିସନ୍ତାନ ଅଛନ୍ତି, ତେବେ କୌଣସି ଶୁଭ ଦିନରେ ଦୁଦୁରା ଗଛର ଚେରକୁ ନିମନ୍ତ୍ରଣ କରି ଆଣି ତାକୁ ଗଙ୍ଗା ଜଳରେ ସ୍ନାନ କରାଇ ତାକୁ ଲାଲ କପଡ଼ାରେ ବାନ୍ଧି ଠାକୁର ଘରେ ରଖି ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇ ତାର ପୂଜା କରନ୍ତୁ ଏବଂ ଉକ୍ତ ଚେରକୁ କପଡ଼ା ସହିତ ଅଣ୍ଟାରେ ହେଉ କିମ୍ବା ବାହୁରେ ହେଉ ଆପଣ ତାକୁ ବାନ୍ଧି ଦିଅନ୍ତୁ। ଦେଖିବେ ଆପଣଙ୍କର ସନ୍ତାନ କାମନା ପୂର୍ଣ୍ଣ ହେବ। ଏହି କାମ ପାଇଁ ଆପଣଙ୍କୁ ଗୁରୁ ପୁଷ୍କର କିମ୍ବା ରବି ପୁଷ୍କର ଆବଶ୍ୟକ ହୋଇନଥାଏ। କୌଣସି ପୂର୍ଣ୍ଣମୀ ତିଥିରେ ମଧ୍ୟ ଆଣିପାରନ୍ତି। ଏହି ପ୍ରଣାଳୀ ଯଦି ଆପଣ ଠିକରେ କରିପାରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁ ସନ୍ତାନ କାମନା ପୂର୍ଣ୍ଣ କରିବା ପାଇଁ, ବାସ୍ତୁ ଦୋଷକୁ ଦୂର କରିବା ପାଇଁ, ତାନ୍ତ୍ରିକ ଶକ୍ତିର ପ୍ରୟୋଗ ପାଇଁ, ନକାରାତ୍ମକ ଶକ୍ତିକୁ ନିଜ ପାଖରୁ ହଟାଇବା ପାଇଁ ଏହା ବହୁତ ଭଲ କାମ କରିଥାଏ। ଯଦି ଏହି ବୃକ୍ଷକୁ ଆପଣ ଆଣି ଘର ପାଖରେ ଲଗାଇବାକୁ ଚାହାନ୍ତି, ତେବେ ତାହାର ଶୁଭ ଦିନ ମଧ୍ୟ ଅଛି। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ମହତ୍ଵ ଥାଏ। କାରଣ ପ୍ରତ୍ୟେକ ମୁହୂର୍ତ୍ତର ମହତ୍ଵ ଥାଏ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଅଲଗା ଅଲଗା ମୁହୂର୍ତ୍ତ ନିର୍ଘଣ୍ଟ କରାଯାଇଛି। ଏହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। କେବେ ବି ଶନିବାର ଏହି ଗଛକୁ ଆଣିବେ ନାହିଁ, ଉକ୍ତ ଗଛର କ୍ଷତି କରିବେ ନାହିଁ। ତିଥି ଅନୁସାରେ ଚତୁର୍ଦ୍ଦଶୀ, ନବମୀ, ଏକାଦଶୀ, ଦ୍ୱାଦଶୀ ତିଥିରେ ମଧ୍ୟ ଆଣିବେ ନାହିଁ। ଏ ଗଛକୁ ଆଣିବାରେ ତାହେଲେ ଶୁଭ ଦିନ କିଏ? ରବିବାର। ଆଜ୍ଞା ହଁ, ରବିବାର, ସୋମବାର ଏବଂ ଗୁରୁବାର, ଏହି ଦିନମାନଙ୍କରେ ଏହି ଗଛକୁ ଆଣନ୍ତୁ। ଲଗାଇବା ପାଇଁ ଆଣିବା ବେଳେ ଧ୍ୟାନ ରଖିବେ ଯେମିତି ଗଛର କୌଣସି ଚେର ଛିଣ୍ଡି ନଯାଏ। ଭଲ ଭାବରେ ମାଟି ସହିତ ଆଣି ଜନ୍ମ ପାଣି ଦେଇ ଭଲ ଭାବରେ ଯତ୍ନ ନେଇ ଯତ୍ନବାନ ହୁଅନ୍ତୁ, ତାକୁ ଯତ୍ନ କରି ପାଳନ୍ତୁ, ଦେଖିବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଏହାର ଫୁଲ ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ, ବହୁତ ପ୍ରିୟ। ପ୍ରାୟତଃ ଚାରି ପ୍ରକାର ଦୁଦୁରା ବା ଧାତୁରା ଫୁଲ ଆମ ଆଖି ଆଗକୁ ଆସେ, ଲାଲ, ପିଲା, କଳା ଏବଂ ଧଳା। କିନ୍ତୁ ପ୍ରାୟତଃ ଆମ ନଜରରେ ଦୁଇ ପ୍ରକାର ଆସେ, ଧଳା ଏବଂ କଳା। କଳା ଧତୁରା ଫୁଲ ବିଭିନ୍ନ ପୂଜା ପାଠରେ ତଥା ମହାଦେବଙ୍କୁ ପ୍ରସନ୍ନ କରାଇବାରେ ଏହା ବହୁତ ଆବଶ୍ୟକ ହୋଇଥାଏ, ପ୍ରୟୋଜନ ହୋଇଥାଏ। ଆୟୁର୍ବେଦରେ ମଧ୍ୟ ଏହାର ବିଶେଷ ପ୍ରୟୋଜନ ହୋଇଥାଏ। ଏହାର ପତ୍ରଠାରୁ ଆରମ୍ଭ କରି ଚେର ପର୍ଯ୍ୟନ୍ତ ସବୁଥିରେ ଏହାର ଆୟୁର୍ବେଦୀୟ ଔଷଧୀୟ ପ୍ରସ୍ତୁତ କରାଯାଇଥାଏ। ଯଦି ଆପଣଙ୍କର ଆଣ୍ଠୁରେ ଆପଣ ଯନ୍ତ୍ରଣା ଅନୁଭବ କରୁଛନ୍ତି କିମ୍ବା କୌଣସି ଜଏଣ୍ଟର ଯନ୍ତ୍ରଣା ହେଉଛି, ଫୁଲା ରହୁଛି, ତେବେ ଏହି ଗଛର ପତ୍ରକୁ ପେଶି ତାକୁ ପେଷ୍ଟ ଭଳି ସେଇ ଫୁଲା ଜାଗାରେ ମାଲିସ କରନ୍ତୁ। ଦେଖିବେ ଫୁଲା ନିଶ୍ଚିତ ଭାବରେ ନିବାରିତ ହେଇଯିବ। ତାକୁ ପଟି ବାନ୍ଧିଦେବେ, ପେଷ୍ଟ କରି କରି ତାକୁ ପଟି ବାନ୍ଧିଦେବେ, ଦେଖିବେ ନିଶ୍ଚିତ ଭାବରେ ଯନ୍ତ୍ରଣା ନିବାରିତ ହେଇଯିବ, ଫୁଲା କମିଯିବ। ଯଦି ଆପଣଙ୍କର ବାଳ ଉପୁଡୁଛି, ଶ୍ୱାସ ରୋଗରେ ମଧ୍ୟ, କର୍ଣ୍ଣ ରୋଗରେ ମଧ୍ୟ, ଏମିତି ଅନେକ ରୋଗରେ ଏହା ପ୍ରୟୋଗ କରାଯାଇଥାଏ। ଏହା ଅନେକ ରୋଗରେ ମଧ୍ୟ ଏମିତି ପ୍ରୟୋଗ କରାଯାଇଥାଏ। ଯଦି ଆପଣ ଏହାକୁ ଔଷଧୀୟ ରୂପରେ ଏହାକୁ ପ୍ରୟୋଗ କରିବାକୁ ଚାହାନ୍ତି, ତେବେ କୌଣସି ଭଲ ବୈଦ୍ୟ କିମ୍ବା ଆୟୁର୍ବେଦୀୟ ଡକ୍ଟରଙ୍କ ଠାରୁ ପରାମର୍ଶ ନେଇ ଏହାର ଉପଯୋଗ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଧାତୁରା ବା ଦୁଦୁରା ଗଛର ଆୟୁର୍ବେଦୀୟ ଔଷଧୀୟ ଗୁଣ, ତାର ତନ୍ତ୍ର ପ୍ରୟୋଗ, ତାର ନକାରାତ୍ମକ ଶକ୍ତିକୁ କେମିତି ବାହାର କରିପାରେ ଏବଂ ଘର ଉପରେ କେମିତି ସକାରାତ୍ମକ ଶକ୍ତିକୁ ପକେଇପାରେ, ସେ ବିଷୟରେ ମୁଁ କହିଲି। ଆଗରୁ ମଧ୍ୟ ଏହା ବାବଦରେ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ ମଧ୍ୟ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।